ସକାଳୁ ପୁରୁ ପେଟଟା ଖରାପ ମୋର, ପେଟ ଭିତରେ ପୁରା ଦୁର୍ଦାନ୍ତ ଆବାଜ।
କଣ ହେଇଛି କି ପେଟ ଭିତରେ?
କାଲି ଶଳା ମଟନ ଟିକେ ବାଡେଇ ଦେଇଥିନି।
ମଟନ ବାଡେଇ ଦେଲ?
ହଁ, ମଟନ ବାଡେଇ ଦେଇଥିନି, ସେ ଯେ ପାଡ଼ ଫାଡ଼ ବି ଟିକେ ବାହାରି ପଡୁଛି। ମୁଁ ସତ କଥା ଭାଇ, ମୁଁ ମୋର ଏରକ ପୁଷପାସ ପାଡ଼ ନାହିଁ ମୋର। ପାଡ଼ିମି ଯେବିଲି ବିଲି କାମ ଦବନି। ଶହେ ପାଡ଼ କଥାର ଗୋଟେ କଥା ମନେ ପଡିଗଲା। ପାଡ଼ର ଡେଫିନେସନ କହିମି ଏଇଖିଣା ମଥାରେ ହାତ ଦେଇ ଦବୁ ତୁ।
ସତରେ କଣ?
ସେ ଶଳା ଗୋଟେ ପାଡ଼ ଅଛି, ସେ ଶଳା ଖାଲି ଇଣ୍ଟେଲିଜେଣ୍ଟ ଲୋକ ଖାଲି ପାଡ଼ିବେ। ସେ ଏମିତି ପାଡ଼ିବେ, ଫୁସଫାସ କରିଦେଇ ପାଡ଼ିଦେବେ, ଜାଣିପାରିବୁନି, ପୁରା ଏରିଆ ମହକେଇ ଦେବେ। ସେକେଣ୍ଡ ଡେଫିନେସନ, ଶଳା ଗୋଟେ ଗୋଟେ ଲୋକ ପାଡ଼ିବେ, ସେ ବହୁତ ଚେଷ୍ଟା କରିଥିବେ, ଷ୍ଟ୍ରଗଲ କରିଥିବେ, ମୁଁ ପାଡ଼ିବିନି ପାଡ଼ିବିନି ପାଡ଼ିବିନି, ବାହାରି ପଡ଼ିବ। ସେ ଆଉ ଗୋଟେ ଫୁସ୍ କିନା ଛାଡ଼ିଦେମି, କିଛି ଶୁଭାଯିବନି ଗାଡ଼ି। ଫୁସ୍ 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 ଛାଡ଼ିଦେଲେ ଢାଏ।
ଯେର ବମ୍ ଫୋଡ଼ିଲା।
ବାସ୍, କିନ୍ତୁ ତାଙ୍କର ଟିକେ ମୁହଁକଟା ଟିକେ କମ ରୁହେ ବୋଧେ, I think କମ ରୁହେ। ଏଟା ଗଲା। ଆଉ ଗୋଟେ ପ୍ରକାର ପାଡ଼, ସେ ସବୁ ପାଡ଼ିବେ ମାନେ ତାଙ୍କ ଭିତରେ ମୁଁ ନିଜେ ଫଟେଇ ଦେମି, ପୁରା ଗେବେଇ ଦେଇକି ପାଡ଼ିଦେମି, ଏଟା ଭେଜ ପାଇଁ ଥରିବ। ଯିଏ ମୋ କଡ଼ରେ ବସି କିଛି ହେଲା, ଭୂମିକମ୍ପ ହେଇଗଲା ନା କିସ ଆଉ ଏଇ ରୋ ପାଡ଼ିମି ପୁରା। ଗୋଟେ ଲୋକ ଥିବେ କିଛି ନା, ସେ କଣ କରୁଥିବେ ନା, ବହୁତ ଷ୍ଟ୍ରଗଲ କରୁଥିବେ ବହୁତ, ମୁଁ ଛାଡ଼ିବିନି ଛାଡ଼ିବିନି, ଧୀରେ ନା କିଛି ସେ କହୁଥିବେ କିଛି ନା, ମୁଁ ଏଟା ଧୀରେ ନା ଛାଡ଼ିଦେମି। ସିଏ ଧୀରେ ଧୀରେ ଛାଡ଼ତେ ଛାଡ଼ତେ ସିଏ ତାଙ୍କ ପାଡ଼ ଯେ ସୁରିଲା ଆବାଜ କରିବ, ପେ ଉ ଆ ଇ ଏର ଯେ ଆବାଜ କରିବ, କ୍ଲାସ ସାରା ଅଛି ପରା, ଛୁଆ ବ୍ୟାଗ ଯେ ବଜେଇ ଦେଇକି ନାଚ ଦେବେ ହେନ୍ତେ।